ଆଜି ଖାତା ଦେଖାରେ ପିଲାମାନେ ବହୁତ ଇଣ୍ଟରେଷ୍ଟିଂ କଥା ଘଟିଛି। ଯେଉଁ ପ୍ରଶ୍ନ ପଚାରୁଥିଲ ଯେ ଇଂରାଜୀରେ ଲେଖିଲେ ଭଲ ମାର୍କ ମିଳୁଛି ନା ଓଡ଼ିଆରେ ଲେଖିଲେ ଭଲ ମାର୍କ ମିଳୁଛି, ତେଣୁ ଆଜି ଯେଉଁ ଖାତା ସବୁ ପଡ଼ିଥିଲା, ଆମର ଯେତେ ବି ସାଙ୍ଗ ଅଛନ୍ତି ଟେବୁଲ ଗୁଡ଼ିକରେ, ସେ ଖାତା କେଉଁଠୁ ଆସିଥିଲା ଜଣା ନାହିଁ, କିନ୍ତୁ ଖାତାରେ ବଢ଼ିଆ ଲେଖା ହେଇଥିଲା। ପିଲା ଯେଉଁମାନେ ଓଡ଼ିଆରେ ବି ଲେଖୁଛନ୍ତି, ସେମାନେ ବି ଭଲ ଲେଖିଥିଲେ, ଯେଉଁମାନେ ଇଂରାଜୀରେ ବି ଲେଖିଛନ୍ତି, ସେମାନେ ଭଲ ଲେଖୁଥିଲେ। ତାହେଲେ କଥାଟା ହେଉଛି କ'ଣ, ଇମ୍ପ୍ରେସିଭ୍ ମାର୍କିଂ ହେଉଛି କି ଇଂରାଜୀରେ କିମ୍ବା ଓଡ଼ିଆରେ ଇମ୍ପ୍ରେସିଭ୍ ମାର୍କିଂ ହେଉଛି ଯେ, ମାନେ କେଉଁଠି ବେଶୀ ମାର୍କ ଦିଆଯାଉଛି? ପିଲାମାନେ ଦେଖ, ସଠିକ୍ ତୁମେ ଲେଖିଲେ, କୌଣସି ଜିନିଷ ସଠିକ୍ ଲେଖିଲେ, କୌଣସି ସପୋଜ୍ ପ୍ରଶ୍ନଟା ଅଛି, ଉତ୍ତର ଯଦି ସଠିକ୍ ଲେଖିଲ, ଓଡ଼ିଆରେ ଲେଖିଲ ତାହେଲେ ବି ଭଲ ମାର୍କ, ଇଂରାଜୀ ଲେଖିଲେ ବି ଭଲ ମାର୍କ। ହଁ, କିନ୍ତୁ ଇଂରାଜୀରେ ଲେଖିଲେ ଟିକେ ଇମ୍ପ୍ରେସନ୍ ଅଧିକ ମିଳୁଛି। ଇମ୍ପ୍ରେସନ୍ ଅଧିକ ମାନେ କ'ଣ? ସେ ପିଲାଟି ଇଂରାଜୀରେ ଚେଷ୍ଟା କରିଛି ମାନେ ଲେଖିବା ପାଇଁ ଏବଂ ଆଗକୁ ଯାଇକରି ତାର ଗୋଟେ ଲକ୍ଷ୍ୟ ଅଛି ଯେ ମୁଁ ଇଂରାଜୀରେ ପରୀକ୍ଷା ଦେଉଛି, ମୁଁ ଟିକେ ଭଲ କରିବି, ତ କେତେ କଷ୍ଟ କରିଛି, ନାଇଁ କି? ତେଣୁ ଇଂରାଜୀ ହଉ, ଓଡ଼ିଆ ହଉ, ମାନେ ସବୁ, କିନ୍ତୁ ଇମ୍ପ୍ରେସନ୍ ଟିକିଏ ମାନେ ପଡ଼ୁଛି ଇଂରାଜୀ ଉପରେ। ତଥାପି ମୁଁ କହିବି କ'ଣ ନା, ଇଂରାଜୀ ହଉ କି ଓଡ଼ିଆ ହଉ, ମାନେ ଯେଉଁଥିରେ ବି ଲେଖିଛ, କିନ୍ତୁ ତୁମେ ଯଦି ଭଲ ଲେଖିଛ, ମାନେ ପଏଣ୍ଟ ଦେଇକି ଏକ୍ସପ୍ଲେନ୍ କରିକି ଲେଖିଛ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ, ଆଉ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଯେମିତିକି ମୁଁ କହିଥିଲି, ଯେମିତିକି ତିନିଟା ପାରାଗ୍ରାଫ ନିହାତି ଲେଖିଛ, ଏବଂ ଯେଉଁ 1 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଯାହା ମାଗିଛି, ମାନେ ଯେଉଁ ପ୍ରଶ୍ନ ର ଉତ୍ତର କରିବାକୁ ହେଉଛି, ମାନେ ପିନ୍ ପଏଣ୍ଟେଡ଼। 1 ମାର୍କିଆ 2 ମାର୍କିଆରେ ତ ଅଧିକ ଦେଖିବ ଲେଖିବନି ନା। 1 ମାର୍କିଆ 2 ମାର୍କିଆରେ, 1 ମାର୍କିଆରେ ଯାହା ମାଗିଛି ତାକୁ ଲେଖିବ। ଯେଉଁଟା ମାଗିଛି, 1 ମାର୍କିଆ ମାଗିଛି ଯେ ମାନେ ଏଇଟା କ'ଣ, ଏଇ କେଉଁ ଧାରା ଅନୁସାରେ ମାନେ ଅଛୁଆଁ ଛୁଆଁ ଅଛୁଆଁ ଭେଦଭାବ ଦୂର ହେଇଛି। ତେଣୁ ଏଇ ଯେଉଁ ତୁମକୁ ଦିଆହେଇଛି ପ୍ରଶ୍ନ, ସେ କେବଳ ଆନ୍ସର୍ଟି ଲେଖିବ, ନାଇଁ କି? ତେଣୁ ଆଉ ଗୋଟେ ପ୍ରଶ୍ନ, ସପୋଜ୍ 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଦୁଇଟି ଭାଗରେ ବିଭକ୍ତ ହେଇଛି ଇତିହାସରେ ଯେମିତି, ନାଇଁ କି? ଆର୍ଯ୍ୟଭଟ୍ଟ କିଏ ଥିଲେ ଏବଂ ସେ କ'ଣ କ'ଣ ଲେଖିଥିଲେ, ମାନେ ଦୁଇଟା ଭାଗରେ ବିଭକ୍ତ ହେଇଛି। ତୁମେମାନେ ଯଦି ଆନ୍ସର୍ ଦେଇଦେଲ, ଏକ୍ଜାକ୍ଟ ଆନ୍ସର୍ ଦେଇଦେଲ, ତାହେଲେ ସବୁ ଓଡ଼ିଆ ହଉ କି ଇଂଲିଶ ହଉ, ସବୁ ସେମ୍ ମାର୍କ। କିନ୍ତୁ ଆଉ ରହିଲା 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନରେ ଓଡ଼ିଆ ହଉ କି ଇଂରାଜୀ ହଉ, ଯେଉଁମାନେ ମାନେ ପାରାଗ୍ରାଫ ୱାଇଜ୍ ଲେଖିଛନ୍ତି, ତିନିଟା ପାରାଗ୍ରାଫ ଲେଖିଛନ୍ତି, କିମ୍ବା କିଏ କିଏ ପିଲା ଛଅଟି ସେଣ୍ଟେନ୍ସ ଲେଖିଦେଇଛନ୍ତି, ଛଅଟି ମାନେ ପାରାଗ୍ରାଫ ଛୋଟ ଛୋଟ କରିଦେଇଛନ୍ତି, ଠିକ୍ ଅଛି, ଯାହା କରିଛ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଠିକ୍ ଠିକ୍ ଲେଖିଛ, ହେଲା, ଠିକ୍ ଠିକ୍ ଲେଖିଛ, ତାହେଲେ ମାର୍କ ପାଇବ। ଆଉ ଆଜିର ମାର୍କ ମୁଁ କହିଦେଉଛି, ମାନେ 80ରୁ ପିଲାମାନେ ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଓଡ଼ିଆ ଅପସନାଲ୍ ହଉ, ସବୁ ମାନେ ପାଇଛନ୍ତି, ମାନେ 80ରୁ 78, 77, 76। ବାହାରେ ମୋତେ ମୋ ପାଖକୁ ଯେଉଁ ଖାତା ଆସିଥିଲା, ସେଗୁଡ଼ା ତ ମାନେ କ'ଣ, ସବୁଗୁଡ଼ିକ ପ୍ରାୟ ସବୁଗୁଡ଼ିକ 70 ଉପରେ, 70 ଉପରେ ସବୁଗୁଡ଼ିକ। ଆଉ ମ୍ୟାକ୍ସିମମ୍ ଇଂରାଜୀ ଖାତା। ଆରେ, ମ୍ୟାକ୍ସିମମ୍ ଇଂରାଜୀ ଖାତା କେଉଁଠୁ ଆସିଲା? ମ୍ୟାକ୍ସିମମ୍ ଇଂରାଜୀ ଖାତା ଆସିଲା ଏବଂ ଇଂରାଜୀ ଖାତା ଗୁଡ଼ାକରେ ବହୁତ ବଢ଼ିଆ, ସବୁ ପ୍ରାୟ 70 ଉପରେ ରଖିଛନ୍ତି। ଆଉ ସେ ଭିତରୁ ଯେଉଁ ଓଡ଼ିଆ ଖାତା ହେଇଥିଲା, ସେମାନଙ୍କ ମଧ୍ୟ 70 ଉପରେ, ମାନେ କିଏ 73, 74, 75, 76, 77, ନାଇଁ 78 ବି। ତେଣୁ ଏଇଭଳି ମାର୍କ ରଖୁଛନ୍ତି। ହଁ, କଟୁଛି କେଉଁଠି ମାର୍କ? କଟୁଛି କେବଳ ତୁମର ଯେଉଁ 1 ମାର୍କିଆ ପ୍ରଶ୍ନ। 21ରୁ କିଏ ରଖିଲା 19, ତାହେଲେ ତାର 79 ରହିଲା। 21ରେ କିଏ ରହିଲା 20, ତାର 78 ରହିଲା। କାହିଁକିନା 21ରୁ 19 କିଏ ରଖିଲା, ତାହେଲେ 78 ରଖିଲା। 21ରୁ 20 ରଖିଲେ 79। କେମିତି ନା 3 ମାର୍କିଆ ପ୍ରଶ୍ନରେ ଫୁଲ୍ ମିଳୁଛି, ନାଇଁ କି? 2 ମାର୍କ ପ୍ରଶ୍ନ ସବୁ ଠିକ୍ କରିଛି, 3 ମାର୍କିଆ ପ୍ରଶ୍ନ ବି ସବୁ ବଢ଼ିଆ ଲେଖିଛି ଫୁଲ୍, ଆଉ ଲଙ୍ଗ୍ କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଲେଖିଛି। ଆରେ, ଲଙ୍ଗ୍ କ୍ୱେଶ୍ଚନ୍ ଯଦି ଭଲ ଲେଖିଛ, ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଓଡ଼ିଆ ଅପସନାଲ୍ ହଉ, ଖାଲି କ'ଣ ସବଜେକ୍ଟ ଗୋଟେ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ କେବଳ ଯେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ପାଇବ? ସାଇନ୍ସ ଗୋଟେ subject full out of full ପାଇବ? କାହିଁକି arts subject full out full ପାଇବନି? ନିଶ୍ଚୟ ସମସ୍ତେ କଥାବାର୍ତ୍ତା ହେଇକିରି ନାଇଁ, ଆର୍ଟ୍ସରେ ବି ଫୁଲ୍ ଆଉଟ୍ ଅଫ୍ ଫୁଲ୍ ପାଇବେ ଯଦି ଭଲ ଲେଖିଛି। ଯଦି ସବୁ ଭଲ ଲେଖିଛି, ଆର୍ଟ୍ସରେ ମଧ୍ୟ ପିଲାଟି ଫୁଲ୍ ଆଉଟ୍ ଅଫ୍ ଫୁଲ୍ ପାଇବ। ବୁଝି ହେଉଛି? ତେଣୁ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ତୁମେ ପାଇଛ। ତେଣୁ ମାନେ ଯେଉଁଥିରେ ମାନେ ବହୁତ ବଢ଼ିଆ ମାର୍କ 78 ରଖିଛ, ସମସ୍ତେ ଦେଖିବାକୁ ମାନେ 78 କେମିତି ରଖିଲେ, 79 କେମିତି ରଖିଲା? କେଉଁଠି ଗୋଟେ ମାର୍କ କମେଇ ହେବ କି? ନା, କମେଇ ହେବନି। ଯେତେ ଦେଖିଲେ ବି କମେଇ ହେବନି, କାହିଁକିନା ଏତେ ସୁନ୍ଦର ଇନଫର୍ମେସନ୍ ଲେଖିକିରି ତୁମେ ଦେଇଛ।
ଇନଫର୍ମେସନ୍ ଦେଇକରି ତୁମେ ଲେଖିଛ, କେତେ ସୁନ୍ଦର, ତାକୁ ମାର୍କ କମେଇବାର ପ୍ରଶ୍ନ ଉଠୁନି। ତେଣୁ ଭଲ କରିଛ, ବହୁତ ବଢ଼ିଆ କରିଛ। ଆଜିର ତ ବୋଲେ ବୋଲେ ସମସ୍ତେ ବହୁତ ବଢ଼ିଆ କରିଛ। ତେଣୁ ଦେଖିବା, ଆଜି ହେଉଛି କ'ଣ ନା ସପ୍ତମ ଦିନ ନାଇଁ? ତେଣୁ ନେକ୍ସଟ କ'ଣ ହେଉଛି ଆଗେ ଆଗେ ଦେଖିବା। ତେଣୁ ମୁଁ ସମସ୍ତେ ସବୁବେଳେ ଅପଡ଼େଟ୍ ତୁମ ପାଇଁ କରୁଥିବି ଏବଂ ତୁମ ସହିତ ଯୋଡ଼ିଥିବି, ତୁମେ ମଧ୍ୟ ମୋ ସହିତ ଯୋଡ଼ିଥାଅ। ରହିଲି, ରେଜଲ୍ଟକୁ ଆମେ ଅପେକ୍ଷା କରିବା। ରେଜଲ୍ଟ ମେ ମାସ 15 ତାରିଖରୁ 25 ତାରିଖ ଭିତରେ ବାହାରିବ। ତେଣୁ ମୁଁ ତ କହିଛି ମେ 20ରେ ବାହାରିବ, ଏଇଭଳି ଭାବରେ ଗୋଟେ ଡେଟ୍ ଆମେ ନେଇଛୁ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି। ବନ୍ଦେ ଉତ୍କଳ ଜନନୀ।